ରାଉରକେଲାରେ ଚାଞ୍ଚଲ୍ୟ ଏନ୍ଆଇଟି କ୍ୱାର୍ଟର୍ସରୁ ଉଦ୍ଧାର ହୋଇଛି ଜଣେ ସହକାରୀ ପ୍ରଫେସର ଏବଂ ତାଙ୍କ ପତ୍ନୀଙ୍କ ମୃତଦେହ। ମୃତକ ହେଲେ ଆର୍ ଜୟବାଲାନ ଏବଂ ତାଙ୍କ ପତ୍ନୀ ମାଲିନୀ କେଶବନ।
ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି।
ବାଥରୁମ୍ରେ ସ୍ୱାମୀର ମୃତଦେହ ପଡ଼ିଥିବା ବେଳେ ବେଡ୍ରୁମ୍ରେ ପଡ଼ିଥିଲା ପତ୍ନୀଙ୍କ ମୃତଦେହ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତ।
ସୂଚନା ଅନୁସାରେ 2 ଦିନ ହେଲା ସେମାନଙ୍କ ଘର ଭିତର ପଟୁ ବନ୍ଦ ଥିଲା। ସନ୍ଦେହ ହେବାରୁ ପୋଲିସକୁ ଦିଆଯାଇଥିଲା ଖବର। ପୋଲିସ ଆସି କବାଟ ଭାଙ୍ଗି ଘରେ ପଶିବା ପରେ ଦୁଇ ମୃତଦେହକୁ ଉଦ୍ଧାର କରିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ନିଜେ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଘରୁ ମିଳିଛି 4 ପୃଷ୍ଠାର ସୁସାଇଡ୍ ନୋଟ୍। ବିଷକ୍ରିୟାରେ ଉଭୟଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସହକାରୀ ପ୍ରଫେସର ଆର୍ ଜୟବାଲାନ 8 ବର୍ଷ ହେଲା ଏନ୍ଆଇଟିରେ ଚାକିରି କରୁଥିଲେ। ତାଙ୍କ ଘର ହେଉଛି ତାମିଲନାଡୁରେ। ବାଲାନ ଲାଇଫ୍ ସାଇନ୍ସର ସହକାରୀ ପ୍ରଫେସର ଥିଲେ। ଯାହା ସୂଚନା ମିଳୁଛି, ସ୍ୱାମୀ ସ୍ତ୍ରୀଙ୍କ ହାବଭାବରେ ସେମିତି କିଛି ଅସ୍ୱାଭାବିକତା ନଥିଲା। କେଉଁ କାରଣରୁ ଉଭୟଙ୍କ ମୃତ୍ୟୁ ହୋଇଛି, ତାକୁ ନେଇ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏନ୍ଆଇଟି ରାଉରକେଲାର ରେଜିଷ୍ଟ୍ରାର କହିଛନ୍ତି, ଜୟବାଲାନଙ୍କ ପରିବାରକୁ ଡକାଯାଇଛି, ଆସନ୍ତାକାଲି ସେମାନେ ପହଞ୍ଚିବେ।
ଏଇଟା ଆମର ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ସୁମନ ଦତ୍ତ ସାର୍, ରେଜିଷ୍ଟ୍ରାରଙ୍କ ସହିତ ମିଶିକିରି ଏମାନେ ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଆଜି ଆସି ଏବେ ସକାଳେ ପହଞ୍ଚିକିରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ଏବେ ବର୍ତ୍ତମାନ ଆମର କାମ ଆରମ୍ଭ ହେବ।
ତାଙ୍କ ନାଁ ହେଉଛନ୍ତି ମିଷ୍ଟର, ସେ ହେଉଛନ୍ତି ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟରେ ପ୍ରଫେସର ଆର୍ ଜୟବାଲନ ଏବଂ ତାଙ୍କର ୱାଇଫ୍ଙ୍କ ନାଁ ହେଲା ମାଲିନୀ କେଶବନ। ସେ ଫ୍ରମ୍ ତାମିଲନାଡ଼ୁ। ଆଉ ବର୍ତ୍ତମାନ ପୋଲିସ, ଆମେ ତ କାଲି ଜାଣିଲୁ ରାତିରେ at around 11:45, 12 ଜାଣିଲା ପରେ ଆମର ସିକ୍ୟୁରିଟି ପିପୁଲ୍ ଆସିଲେ ଏବଂ ଦେଖିଲେ ଅନକନସିୟସ୍ ଷ୍ଟେଜ୍ରେ ଅଛନ୍ତି। ଆଣ୍ଡ ତାପରେ ଆମେ ପୋଲିସକୁ ଇନଫର୍ମ କଲୁ। ଇନଫର୍ମ କଲା ପରେ ସେ ଦେଖିକି ଲକରେ ରଖିଥିଲେ ଏବଂ ଆଜି ତ ସବୁ ମାଜିଷ୍ଟ୍ରେଟ୍ ଆଣ୍ଡ ଅଦର୍ସ ଥିଙ୍ଗସ୍ ଆସିଛନ୍ତି। ଡିଟେଲ୍ସ ଷ୍ଟଡି ଚାଲୁଛି ଏବଂ ତାଙ୍କ ସୁଇସାଇଡ଼ ନୋଟ୍ ବି ଅଛି, ତାକୁ ପୋଲିସ କଷ୍ଟଡ଼ିରେ ନେଇଛନ୍ତି। It is under, ତାଙ୍କର ପ୍ୟାରେଣ୍ଟସ୍ ବି ଆସୁଛନ୍ତି। ଦେ will be, ମାନେ ସେମାନେ ବୋଧେ କାଲି ସକାଳେ ଆସି ପହଞ୍ଚିବେ। ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟ ଟେଷ୍ଟ କରୁଛି, ସେଇଥିରୁ ଜଣାପଡ଼ିବ କେଉଁ ଡେଟ୍ରେ କ'ଣ ହେଇଥିବ। ମୋଷ୍ଟଲି ବେଡ଼ରୁମ୍ରେ ଅଛି। ବେଡ଼ରୁମ୍ରେ ତାଙ୍କର ଯେ ମ୍ୟାଡ଼ାମ୍, ଯିଏ ଲେଡ଼ିଜ୍, ସିଏ ଅଛନ୍ତି ବେଡ଼୍ ଉପରେ ଏବଂ ସିଏ ବାଥରୁମ୍, ଆଟାଚ୍ ବାଥରୁମ୍ ଅଛି ତାଙ୍କ ହଜବେଣ୍ଡ।
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କ ପାଖକୁ। ପବନ, ଯଦି ଦେଖିବା ତେବେ ପତ୍ନୀଙ୍କ ମୃତଦେହ ବେଡରୁମ୍ରେ ଏବଂ ଯିଏ ସହକାରୀ ପ୍ରଫେସର ଥିଲେ ତାଙ୍କ ମୃତଦେହ ବାଥରୁମ୍ରେ ଏବଂ 4 ପୃଷ୍ଠାର ସୁସାଇଡ୍ ନୋଟ୍ ବି ଜବତ। କିନ୍ତୁ ଇଏ ବୋଧହୁଏ ଖୁବ୍ ଶୀଘ୍ର ହେଇଯିବ କହିବା ପୋଲିସ ପାଇଁ ଯେ ଇଏ ଆତ୍ମହତ୍ୟା ବୋଲି, କାରଣ ପରିବାର ଲୋକଙ୍କର ସନ୍ଦେହ ବି ଅନେକଙ୍କ ଉପରେ ଥିବ ଏବଂ ଆତ୍ମହତ୍ୟା କାହିଁକି କରିବେ ତାର କାରଣ ବି ଅନେକ ପବନ। ତେଣୁକରି ପୋଲିସର ତଦନ୍ତ ଏପର୍ଯ୍ୟନ୍ତ କ'ଣ କହିଲାଣି? ପାଖାପାଖି 3 ଘଣ୍ଟାର ତଦନ୍ତ, ପୋଲିସ କୌଣସି ପ୍ରକାର ମନ୍ତବ୍ୟ ଦେଉଛି କି?
ଦେଖନ୍ତୁ ରାଜଶ୍ରୀ, ଏଠାରେ କହିବା ପାଇଁ ଚାହିଁବି, ରାଉରକେଲା ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ସେ ମଧ୍ୟ ଆସି ପହଞ୍ଚିଥିଲେ କିଛି ସମୟ ପୂର୍ବରୁ। ସେ ଏଠୁ ଫେରିଛନ୍ତି। ସେ ମଧ୍ୟ ଅଧଘଣ୍ଟା କାଳ ଏଇ ବନ୍ଦ କୋଠରୀ ଭିତରେ ରହିଥିଲେ ଏବଂ ତାଙ୍କର ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଥିଲା ଯେ ଏ ସୁଇସାଇଡାଲ ନୋଟ୍ ମିଳିଛି, 4 ପୃଷ୍ଠାର ସୁଇସାଇଡାଲ ନୋଟ୍ ମିଳିଛି। ସେଇ ନୋଟ୍ରେ ଇଂଲିଶ ଏବଂ ମାଲାୟାଲମ ଭାଷାରେ, ଉଭୟ ଭାଷାରେ ଲେଖା ହେଇଛି ଏବଂ ସ୍ପଷ୍ଟ ଭାବରେ ସେ ଲେଖା ହେଇଛି ଯେ ଏଇ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି। ଏହା ସ୍ପଷ୍ଟ ରୂପେ ସେଇ ସୁଇସାଇଡାଲ ନୋଟ୍ରେ ଲେଖା ହେଇଛି। କିନ୍ତୁ ପୋଲିସର ତଦନ୍ତ ଆଗକୁ ମଧ୍ୟ ଜାରି ରହିବ ଏବଂ ତାଙ୍କର ପ୍ୟାରେଣ୍ଟସକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ରେଜିଷ୍ଟ୍ରାର ଯିଏ ରହିଥିଲେ ଆମର ଏନ୍ଆଇଟି ରେଜିଷ୍ଟ୍ରାର, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଥିଲା ସେ ବହୁତ ଭଲ ଥିଲେ, ତାଙ୍କର ଯେଉଁ ପାଠ ଯାହାକୁ ପଢ଼ାଉଥିଲେ ତାଙ୍କ ଡିପାର୍ଟମେଣ୍ଟ ପାଇଁ ବହୁତ ଭଲ ଥିଲେ ଏବଂ ପୁରା ଏନ୍ଆଇଟିରେ ସେ ଗୋଟେ ବହୁତ ଭଲ ପ୍ରଫେସର ଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା ତେବେ ଯେହେତୁ ସୁଇସାଇଡାଲ ନୋଟ୍ ମିଳିଛି ଏବଂ ସୁଇସାଇଡାଲ ନୋଟ୍ରେ ଲେଖା ହେଇଛି ଯେ ତାଙ୍କର ଯାହା ବି କିଛି ରହିଛି, ଜମି ବାଡ଼ି ଘରଦ୍ୱାର ଯାହା ବି ରହିଛି, ସେ ତାଙ୍କର ବଡ଼ ଭାଇ, ତାଙ୍କ ନାଁ ମଧ୍ୟ ସୁଇସାଇଡାଲ ନୋଟ୍ ଲେଖା ହେଇଛି, ସେ ତାଙ୍କ ବଡ଼ ଭାଇ ଏସବୁ ଜିନିଷ ବୁଝାବୁଝି କରିବେ। ତେବେ ଅନ୍ୟପକ୍ଷରେ କ'ଣ ପାଇଁ ଏପରି ଆତ୍ମହତ୍ୟା କରିଛନ୍ତି? ଯେହେତୁ ଏନ୍ଆଇଟି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଏନ୍ଆଇଟି ରାଉରକେଲାର ନାଁ ରହିଛି, ଏଭଳିଆ ପରିସ୍ଥିତିରେ ଜଣେ ପ୍ରଫେସର ଆତ୍ମହତ୍ୟା କରିବା, ପୁଣି ଉଭୟ ଦମ୍ପତି ଆତ୍ମହତ୍ୟା କରିଛନ୍ତି, ତେଣୁକରି ୟା ପଛରେ ବହୁତ ଗୁଡ଼ିଏ କାରଣ ମଧ୍ୟ ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏସ୍ପି ନିଜେ ଆସି ପହଞ୍ଚି ଯାଇ ଦେଖିସାରିଛନ୍ତି। ତେବେ କୁହାଯାଉଛି ଯେ ଯେହେତୁ ତାଙ୍କର ପାରିବାରିକ ଟେନସନ୍ ଟିକେ ରହିଥିଲା, କିଛି ଦିନ ପୂର୍ବରୁ ସେ ନିଜ ଘରକୁ ଯାଇଥିଲେ। ତାଙ୍କ ଘର ତାମିଲନାଡ଼ୁରେ ମଧ୍ୟ ମଦୁରାଇ ପାଖରେ ବୋଲି ଏରୋଡ଼ ବୋଲି ଗୋଟେ ଜାଗା, ଯେଉଁ ସେଇ ଜାଗାରେ ତାଙ୍କର ଘର ବୋଲି କୁହାଯାଉଛି। ତାଙ୍କ ପ୍ୟାରେଣ୍ଟସ୍କୁ ଖବର ଦେଇଥିଲେ, ସେ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆସିବେ। ତେବେ ଏହା ନିଶ୍ଚିତ ରୂପରେ ପୋଲିସ ଗୋଟେ ପ୍ରକାର ପୁରା ନିଶ୍ଚିତ ହୋଇଛି ଯେ ଏହା ଆତ୍ମହତ୍ୟା, ଏହା ପଛରେ କୌଣସି ପାରିବାରିକ ଟେନସନ୍ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଯେ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକେ ନ ଆସିଛନ୍ତି ଏଠି ଏବଂ ତାଙ୍କ ପରିବାର ଲୋକଙ୍କର ଯେପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ, ସେ ପର୍ଯ୍ୟନ୍ତ କିଛି ବି କହିବା ମୁସ୍କିଲ ହେବ। କିନ୍ତୁ ଏସ୍ପି ଏବଂ ରେଜିଷ୍ଟ୍ରାର ଯାହା ଅନୁମାନ କରୁଛନ୍ତି ଯେ ନିଶ୍ଚିତ ରୂପରେ ଏହି ଘଟଣାଟି ପାରିବାରିକ କଳହରୁ ହେଇଥାଇପାରେ।
ରାଜଶ୍ରୀ।
ଯଦି ଦେଖିବା ପବନ, ହୁଏତ ବୈବାହିକ ଜୀବନ ମଧ୍ୟ ଖୁବ୍ କମ୍ ବର୍ଷ ହେଇଥିବ, କାହିଁକିନା ଆପଣ ଯାହା ବୟସ କହୁଛନ୍ତି ଏଇ ଦମ୍ପତିଙ୍କର 36ରୁ 37 ବର୍ଷ ଭିତରେ। ତ ଏଭଳି କ୍ଷେତ୍ରରେ ଜଣେ ଏନ୍ଆଇଟିରେ ୱେଲ୍ ସେଟେଲ୍ ଥିବା ପ୍ରଫେସର କାହିଁକି ଆତ୍ମହତ୍ୟା କରିବେ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଏବଂ ଅନ୍ୟ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁଭଳି ଅବସ୍ଥାରେ ମୃତ୍ୟୁ ହେଇଥାଇପାରେ ଯଦି ଇଏ ଆତ୍ମହତ୍ୟା ତାହେଲେ, ଏବଂ ପୂର୍ବରୁ ସେଭଳି କୌଣସି ଅସ୍ୱାଭାବିକତା, ମାନସିକତା ତାଙ୍କର ନଜର ଆସିଥିଲା କି? ସହକର୍ମୀ କ'ଣ କହୁଛନ୍ତି ପବନ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁ କଥାଟି କହୁଛନ୍ତି ଯେ 14 ତାରିଖ ସନ୍ଧ୍ୟା ଯାଏଁ ଏଠିକାର ଯେଉଁ ସିକ୍ୟୁରିଟି ଅଛନ୍ତି, ତାଙ୍କର ପଡ଼ୋଶୀ ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ କହିବା କଥା ହେଲା ସେମାନେ 14 ତାରିଖ ସନ୍ଧ୍ୟା ଯାଏଁ ତାଙ୍କୁ ଦେଖିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମାନେ 14 ତାରିଖ ଦିନ ଘରକୁ ଯାଇଥିଲେ, ତାପରେ ଆଉ ତାଙ୍କୁ ଦେଖିବାକୁ ମିଳିନଥିଲା। 2 ଦିନ ପରେ ଆଜି ସକାଳେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ ଯେଉଁମାନେ ଅଛନ୍ତି ପ୍ରଫେସର, ପାଖ ପଡ଼ୋଶୀ, ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ପହଞ୍ଚିଥିଲା। କିନ୍ତୁ ଯାହା ବି କହୁଛନ୍ତି ଯେ ତାଙ୍କ ଭିତରେ କୌଣସି ପ୍ରକାର ଝଗଡ଼ା ଝାଣ୍ଟି ବା ଏଭଳିଆ ପାରିବାରିକ କଳହ ନଥିଲା। କିନ୍ତୁ ଯାହା ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଏବଂ ଯାହା ଆମେ କଥାବାର୍ତ୍ତା କରୁଛୁ ତାଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ, ତାଙ୍କର କୌଣସି ଛୁଆ ପିଲା ନଥିଲେ। ତେଣୁକରି ପାରିବାରିକ କଳହ ମଧ୍ୟ ଏହାର ମୁଖ୍ୟ ସମସ୍ୟା ହେଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଅନ୍ୟପକ୍ଷରେ ଯେ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ନ ଆସିଛନ୍ତି, ତାଙ୍କର ପରିବାରରେ କେଉଁ ଭଳିଆ ଟେନସନ୍ ଥିଲା, ଏହା ତ ପରିବାର ଲୋକ ଆସିଲେ, ତାଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ରୂପରେ ଏହା ଗୋଟେ ଅଭାବନୀୟ ଘଟଣା। ଏନ୍ଆଇଟି ଭଳିଆ ଇନଷ୍ଟିଟ୍ୟୁସନରେ ଏଭଳିଆ ଗୋଟେ ଉଭୟ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ଜଣଙ୍କର ମୃତଦେହ ବେଡ୍ରେ ପଡ଼ିଥିଲା ବେଳେ ଅନ୍ୟ ଜଣଙ୍କର ବଡି ବାଥରୁମରେ ପଡ଼ିଥିଲା ଏବଂ ସେମାନେ ଗୋଟେ ବହୁତ ବଡ଼ କଥା ହେଉଛି
ହେଇଥାଇପାରେ ତା ପଛରେ ଅନ୍ୟ କିଛି କାରଣ ଥିବ। ଯଦିଓ ସୁଇସାଇଡାଲ ନୋଟ୍ କିନ୍ତୁ ଜବତ ହୋଇଛି ପବନ, ଇଏ ଏକ ବଡ଼ ପ୍ରମାଣ। କିନ୍ତୁ ଅନ୍ୟପଟେ ପବନ, ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ପାରିବାରିକ କଳହ ଥିଲା ନା କଲେଜରେ ଏନ୍ଆଇଟିରେ କୌଣସି ପ୍ରକାର ସମସ୍ୟା ମଧ୍ୟ ଥିଲା। ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଉଠୁଛି, ତାଙ୍କର କୌଣସି ପ୍ରକାର ସମସ୍ୟା ଥିଲା କି ଚାକିରି କ୍ଷେତ୍ରରେ, ପ୍ରଫେସନାଲି ଆମେ ଜାଣିବାକୁ ଚାହିଁବୁ ପବନ।
ଦେଖନ୍ତୁ ରାଜଶ୍ରୀ, ଉଭୟ ଦମ୍ପତିଙ୍କର ଯିଏ ଆର୍ ଜେ ବାଲାନ ଯିଏ ଅଛନ୍ତି ପ୍ରଫେସର, ଆସୋସିଏଟ୍ ପ୍ରଫେସର ଥିଲେ ଲାଇଫ୍ ସାଇନ୍ସରେ, ତାଙ୍କର ବୟସ 37ରୁ 38 ଭିତରେ ରହିଛି ଏବଂ ତାଙ୍କ ୱାଇଫ୍ ମାଲିନୀ କେଶବନ, ତାଙ୍କ ଏଜ୍ ମଧ୍ୟ 35ରୁ 36 ଏଜ୍, ମାନେ ଯୁବ, ଉଭୟ ହେଉଛନ୍ତି ଯୁବକ ଯୁବତୀ। ତେଣୁକରି ତାଙ୍କ ଆମ ରେଜିଷ୍ଟ୍ରାରଙ୍କ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଥିଲା ଏନ୍ଆଇଟି ପକ୍ଷରୁ କୌଣସି ପ୍ରକାର ଏଭଳି ପରିସ୍ଥିତି ବା ଏଭଳି କୌଣସି ଘଟଣା ହୋଇନଥିଲା ବା ଚାକିରିକୁ ନେଇକି ସେ କୌଣସି ପ୍ରକାର ଟେନସନ୍ ବା ଦ୍ୱନ୍ଦ୍ୱରେ ନଥିଲେ। ସେ ବହୁତ ଭଲ ସ୍କଲାର ଥିଲେ, ସେ ବହୁତ ଭଲ ପ୍ରଫେସର ଥିଲେ। ତାଙ୍କର ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ସହିତ ଆମେ ଆଲୋଚନା କରିଥିଲୁ, କ୍ୟାମେରା ଆଗରେ ସେମାନେ କିଛି କହିବାକୁ ମନା କରୁଥିଲେ ବି ଷ୍ଟୁଡେଣ୍ଟମାନେ ମଧ୍ୟ କହୁଛନ୍ତି ସେ ବହୁତ ଭଲ ପ୍ରଫେସର ଥିଲେ, ସେ ବହୁତ ସମୟରେ ହେଲ୍ପ ମଧ୍ୟ କରୁଥିଲେ ଷ୍ଟୁଡେଣ୍ଟକୁ, ଆପଣଙ୍କର ପାଠପଢ଼ାରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ବହୁତ ଭଲ ପ୍ରଫେସର ଥିଲେ। କିନ୍ତୁ ପାରିବାରିକ ଜୀବନ ଏବଂ ଚାକିରି ଜୀବନ ଭିତରେ, ଚାକିରି ଜୀବନରେ ଏମିତି କିଛି ଘଟଣା ନଥିଲା, କିନ୍ତୁ ପାରିବାରିକ ଜୀବନରେ ନିଶ୍ଚିତ ରୂପରେ
ଯେତେବେଳେ ପରିବାର ଲୋକ ଆସି ପବନ ପହଞ୍ଚିବେ, ସେତେବେଳେ ମଧ୍ୟ ଅନେକ କଥା ବାହାରକୁ ଆସିବ। ବହୁତ ବହୁତ ଧନ୍ୟବାଦ ପବନ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏନ୍ଆଇଟି କ୍ୱାର୍ଟର୍ସ ଉଦ୍ଧାର ହେଇଛି ସହକାରୀ ପ୍ରଫେସର ଆର୍ ଜୟବାଲାନ ଏବଂ ତାଙ୍କ ପତ୍ନୀ ମାଲିନୀ କେଶବନଙ୍କ ମୃତଦେହ। ତେବେ ସେପଟେ ଏସ୍ପି ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଏସ୍ପିଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଛି। ସାର୍ଥକ ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ଖବର ମିଳିଥିଲା କି ଦୁଇ ଜଣ, ଦୁଇଟା ଡେଡ୍ ବଡି ଆମର ଏଇ କ୍ୱାର୍ଟରରେ ଅଛି, ଜଣେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏନ୍ଆଇଟିର, ତାଙ୍କ ୱାଇଫ୍। ତ ଆଜି ଯାହା ଯାଇ ଦେଖିଲି, ସେଥିରେ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, there is a suicidal note। ଆଉ ସେଥିରେ ସେମାନେ କ୍ଲିୟର କଟ୍ ଲେଖିଛନ୍ତି ଯେ ଏଥିପାଇଁ କେହି ଦାୟୀ ନୁହନ୍ତି। ଆଉ ତାଙ୍କର ଦେ ୱେର୍ ଚାଇଲ୍ଡଲେସ୍, ତ ଟିକେ ଡିଷ୍ଟ୍ରେସ୍ରେ ଥିଲେ ଆଉ ଏବେ ଗାଁକୁ ଯାଇକି ଆସିଥିଲେ। ତ ବର୍ତ୍ତମାନ ଆମେ ରଖିଛୁ, ଇନଭେଷ୍ଟିଗେସନ୍ ଓପନ୍ ରଖିଛୁ। ବର୍ତ୍ତମାନ ଇନକ୍ୱେଷ୍ଟ କଲା ପରେ ଆଉ ଟିକେ ଫର୍ଦର ଜଣାପଡ଼ିବ। ତାପରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ଖବର ଦିଆଯାଇଛି, ସେମାନେ ଆସିଲା ପରେ ଆଉ ଟିକେ ଫର୍ଦର ଜଣାପଡ଼ିବ। ବଟ୍ ପ୍ରାଇମା ଫେସି ଜଣାପଡ଼ୁଛି it's case of suicide.
କେମିତି ସାର୍, ପଏଜନ୍ ନା କେମିତି?
ପଏଜନ୍ ଭଳି ଆଜ୍ ପ୍ରାଇମା ଫେସି ଲାଗୁଛି, କାହିଁକିନା ଭୋମିଟିଂ ହେଇଛି।
କୋଉ ଅବସ୍ଥା ଡେଡ୍ ବଡି?
ଡେଡ୍ ବଡି ଗୋଟେ ଖଟ ଉପରେ ଅଛି ବେଡ଼ରୁମ୍ର, ଆଉ ଗୋଟେ ବାଥରୁମ୍ରେ ଜଣଙ୍କର ଥିଲା। ତ ଭିତରୁ ସବୁ କବାଟ ପତ୍ର ବନ୍ଦ ଥିଲା। ତ ଏମାନେ ଖବର ପାଇକି ଆସିକି ଖୋଲିକି ପଶିଲା ପରେ ଜଣାପଡ଼ିଲା, ତ ଆମକୁ ତାପରେ ଖବର ଦେଲେ।
ବେଡ୍ ଉପରେ କାହା ଡେଡ୍ ବଡି?
ବେଡ୍ ଉପରେ ଲେଡ଼ିର ପଡ଼ି।